ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରି ଆମେ ସେଥିରେ 2 to 3 table spoon ତେଲ ଦେବା ଏବଂ ତାକୁ ଟିକେ ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ସୋୟାବଡ଼ିକୁ ପକାଇକିରି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ସୋୟାବଡ଼ି ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା। କ୍ୟାପ୍ସିକମ୍ଟା ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ବଟ୍ କ୍ୟାପ୍ସିକମ୍ ଆଡ଼୍ କରିବା ଦ୍ୱାରା ମିଲ୍ ମେକର୍ ବା ସୋୟାବଡ଼ି ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ଏଠି ସୋୟାବଡ଼ି ଆଡ଼୍ କରିଛି। ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ସୋୟାବଡ଼ିକୁ ଏବଂ ମିଲ୍ ମେକର୍କୁ ଫ୍ରାଏ କରିବା। ସୋୟାବଡ଼ି ଏବଂ ମିଲ୍ ମେକର୍ ଭଲ ଭାବରେ ଟିକେ ଫ୍ରାଏ ହେଇ ଆସିଲା ପରେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ପକାଇବା। ମୁଁ ଆଳୁକୁ ଏଇ ସାଇଜ୍ରେ ରଖିକି କାଟିଛି। ବର୍ତ୍ତମାନ ଆମେ ଆଳୁକୁ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେବା।
ମିଲ୍ ମେକର୍କୁ ଭାଜିବା ପୂର୍ବରୁ ପ୍ରଥମେ ତାକୁ ଲୁକ୍ ୱାର୍ମ ୱାଟରରେ ଟିକେ ବତୁରେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଧୋଇକିରି ଆମେ ମିଲ୍ ମେକର୍କୁ ଭାଜି ନେବା।
ଏଇ ପ୍ରୋସେସଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଭାଜିବା, ଯାହାଦ୍ୱାରା ମିଲ୍ ମେକର୍, କ୍ୟାପ୍ସିକମ୍ ଏବଂ ଆଳୁ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏଇଠି ସୋୟାବଡ଼ି, ଆଳୁ ଏବଂ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ୟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଛି। ବର୍ତ୍ତମାନ ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଗୋଟେ ଜାଗାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ସେମ୍ ପ୍ୟାନ୍ରେ ମୁଁ 3 to 4 table spoon ତେଲ ନେଇକରି ତାକୁ ଟିକେ ଗରମ କରିଦେବି। ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ ମୁଁ ପଞ୍ଚଫୁଟଣ ଆଡ଼୍ କରିବି। ପଞ୍ଚଫୁଟଣ ହେଉଛି ସୋରିଷ, ଜିରା, ପାନମଧୁରୀ, ମେଥି ଏବଂ କଳା ଜିରାର ମିକ୍ସ। ତ ସେଇଟା ଟିକେ ଫୁଟି ଆସିଲା ପରେ ମୁଁ ସେ ବର୍ତ୍ତମାନ ପିଆଜ ଆଡ଼୍ କରିକି ତାକୁ ଟିକେ ସମୟ ପାଇଁ ଫ୍ରାଏ କରିନେବି। ପିଆଜକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଭାଜି ହେଇକି ଆସିଲା ପରେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ମୁଁ ଏଠି ଅଦା ଏବଂ ରସୁଣକୁ ଭଲ ଭାବରେ ଛେଚି ନେଇଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଠି ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ମୁଁ ତା'ର ଡିଟେଲ୍ସ ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେଇଥିବି, ଆପଣ ଯାଇକି ସେଠୁ ନୋଟ୍ କରିପାରିବେ। ପିଆଜ, ଅଦା, ରସୁଣ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ମୁଁ ଏଥିରେ ଟମାଟୋ ପ୍ୟୁରି ଆଡ଼୍ କରିଛି। ଆପଣ ଚାହିଁଲେ ଟମାଟୋକୁ ଚପ୍ କରିକି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଇଟା ହେଉଛି ହୋମମେଡ଼୍ର। ଟମାଟୋ ପ୍ୟୁରି ଆଡ଼୍ କରିବା ଦ୍ୱାରା ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଯଦି ଟମାଟୋ ପ୍ୟୁରିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆମେ ଟମାଟୋ ପ୍ୟୁରିକୁ ଆଡ଼୍ କରି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଟମାଟୋ ପ୍ୟୁରିକୁ ଆଡ଼୍ କରିବା ପରେ ପିଆଜ ଏବଂ ଅଦା ରସୁଣରେ ମଧ୍ୟ ଗୋଟେ ବହୁତ ବଢ଼ିଆ କଲର୍ ଆସିଯାଇଛି, ନ୍ୟାଚୁରାଲ୍ କଲର୍, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଏଥିରେ ସବୁ ମସଲା ଆଡ଼୍ କରିବା। ମସଲା ଭିତରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କଲି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ରାଗ କିମ୍ବା କମ୍ ବେଶୀ କରିପାରିବେ। 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 2 ଟି ସ୍ପୁନ୍ କରି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କଲି, ଯାହାଫଳରେ ମସଲା ତଳେ ଲାଗି ନଯିବ। ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇକିରି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବି। 3 ମିନିଟ୍ ପରେ ଆମେ କଭର୍କୁ ଖୋଲିବା ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା ଆମର ହେଇଯାଇଛି। ତ ସେଥିପାଇଁ ତେଲ ମଧ୍ୟ ଟିକେ ବାହାରିକି ଦେଖାଯାଉଛି। ତ ମୁଁ ଏବେ ତାକୁ ଟିକେ ଆଉ ଟିକେ ସମୟ ପାଇଁ ଗୋଳେଇ ଦେଇଛି।
ମୁଁ ଏଠି ମସଲାରେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରୁଛି, ଯାହାଦ୍ୱାରା ମସଲା ଟିକେ ଗ୍ରେଭି ହେବ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମସଲା କେତେ ଗ୍ରେଭିନେସ୍ କରିବେ, ଆପଣଙ୍କର ହିସାବରେ ପାଣି ଆଡ଼୍ କରିପାରିବେ। ମୁଁ ଏଠି ହାଫ୍ କପ୍ ପାଣି ୟୁଜ୍ କରିଛି। ବର୍ତ୍ତମାନ ମୁଁ ଏଥିରେ ଭାଜି ରଖିଥିବା ମିଲ୍ ମେକର୍, ଆଳୁ ଏବଂ କ୍ୟାପ୍ସିକମ୍କୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବି, ଯାହାଦ୍ୱାରା ଆଳୁ ସବୁ ମସଲା ସହିତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଏଥିରେ 1.5 କପ୍ ପାଣି ଦେବା, ଯାହାଦ୍ୱାରା ମୁଁ କହିଥିଲି ଯେମିତି ଟିକେ ତରକାରୀଟା ଗ୍ରେଭି ହେବ, ତ ସେଥିପାଇଁ ମୁଁ ଆଉ ଏଠି 1.5 କପ୍ ପାଣି ଆଡ଼୍ କରିଛି। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ତାକୁ ଆଉ 3 ମିନିଟ୍ ପାଇଁ ମଧ୍ୟ ତାକୁ କଭର୍ କରିକିରି ତାକୁ ଛାଡ଼ିଦେବି। 3 ମିନିଟ୍ ପରେ ଆମେ କଭର୍କୁ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସୋୟାବଡ଼ି ବା ମିଲ୍ ମେକର ତରକାରୀ ହେଇ ଆସିଲାଣି। ତାକୁ ଆଉ ଥରେ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା, ଯାହାଫଳରେ ନହେଲେ ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ଆମେ ଟିକେ ଦେଖିଦେବା, ଚେକ୍ କରିଦେବା ଆଳୁଟି ଆମର ଭଲ ଭାବରେ ସିଝିଛି କି ନାହିଁ। ମୋର ଏଠି ଆଳୁ ଗୁଡ଼ା ଟିକେ ସିଝି ଆସିଥିଲା, ବଟ୍ ଟିକେ ଟିକେ କଞ୍ଚା ରହିଥିଲା, ତ ସେଥିପାଇଁ ମୁଁ ଆଉ ତାକୁ 2-3 ମିନିଟ୍ ପାଇଁ ତାକୁ
କଭର୍ କରିଦେବି। 2 ମିନିଟ୍ ପରେ ଆମେ କଭର୍କୁ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସୋୟାବଡ଼ି ବା ମିଲ୍ ମେକର ତରକାରୀ ହେଇଗଲାଣି। ବର୍ତ୍ତମାନ ଆମେ ଲାଷ୍ଟରେ ଟିକେ ଗରମ ମସଲା ସ୍ପ୍ରିଙ୍କଲ୍ କରିବା। ମୁଁ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଛି। ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତାହେଲେ ଧନିଆ ପତ୍ର ଆଡ଼୍ କରିବେ। ଧନିଆ ପତ୍ର ପଡ଼ିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ତରକାରୀରେ ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଇଥାଏ। ସୋ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଧନିଆ ପତ୍ର ଆଡ଼୍ କରନ୍ତୁ। ବାସ୍, ଆମର ତରକାରୀ ରେଡ଼ି।